ସାଙ୍ଗମାନେ ସମସ୍ତେ ଭଲ ଥିବେ। ଆଜି ଗୋଟିଏ କଥା କହିବି, ଆପଣମାନେ ଆପଣଙ୍କ ଲାଇଫ୍ରେ ଯେତେବେଳେ ଗ୍ରୋ କରୁଛନ୍ତି, ଯେବେ ଆପଣ ଆଗକୁ ଟିକେ ଟିକେ ବଢ଼ି ବଢ଼ି ଚାଲୁଛନ୍ତି, ସେ ବଢ଼ିବା ସମୟରେ ଆପଣଙ୍କ ମନ ଭାଙ୍ଗିଲା ଭଳି କଥା କହିକିରି ଆପଣଙ୍କୁ ତଳକୁ ପକାଇବା ପାଇଁ କିଛି ଲୋକ ଆଗେଇ ଆସନ୍ତି। କିଛି ସାଙ୍ଗ ବି ଏମିତି ଥାଆନ୍ତି, ଯେଉଁମାନେ ଆପଣ ଯେତେବେଳେ ସଫଳତା ହାସଲ କରନ୍ତି, ଅଭିନନ୍ଦନ ଟିକେ ଜଣାଇବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ଲାଇଫ୍ରେ କିଛି ଫେଲୁଅର୍ ହେଇଯାଇଥିବେ, କିଛି ଅଭାବନୀୟ ପରିସ୍ଥିତି ଆପଣଙ୍କ ଜୀବନରେ ଦେଖାଦେଇଥିବ, ସେମାନେ ସେତେବେଳେ ଘାରେ ଯେମିତି ଲୁଣ ଛିଟା ଦେଲା ପରି, ଲୁଣ ଛିଟା ଦେଇକରି ଯେମିତି ଆପଣଙ୍କୁ ଯନ୍ତ୍ରଣା ଦେବା ପାଇଁ ଆଗେଇ ଆସନ୍ତି। ତେଣୁ ଆଜି ଗୋଟିଏ କଥା କହିବି, ସେହିପରି ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣ ଆପଣଙ୍କ ଜୀବନରେ କ'ଣ କରୁଛନ୍ତି, କେମିତି ଆଗକୁ ଯିବେ, କେମିତି ସକ୍ସେସ୍ ପାଇବେ, ଆଦୌ ସେମାନଙ୍କ ଆଗରେ ସେୟାର କରନ୍ତୁ ନାହିଁ। ସେମାନେ ସେୟାର କରିଦେଲେ ଆପଣଙ୍କ କଥାଟିକୁ, ସେମାନେ ଆପଣଙ୍କୁ କେବଳ ଆଉ କେବଳ ଡିମୋଟିଭେଟ୍ କରି ପଛକୁ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେମାନଙ୍କ ସ୍ୱଭାବକୁ ଭଲ ଭାବରେ ପରଖି ନିଅନ୍ତୁ। ଆପଣଙ୍କର ହିତାକାଂକ୍ଷୀ ଯେଉଁମାନେ, ଆପଣମାନେ ତାଙ୍କ ଆଗରେ ଆପଣଙ୍କ ଜୀବନର କିଛି ଘଟଣା ଯଦି ପାରୁଛନ୍ତି ସେୟାର କରନ୍ତୁ। ଆଉ ସମସ୍ତଙ୍କ ଆଗରେ ସେୟାର କରିକି ଆପଣଙ୍କ ଲାଇଫକୁ ଅମାବାସ୍ୟାର ଅନ୍ଧାର ଭିତରେ ଆଦୌ ଡୁବେଇ ଦିଅନ୍ତୁ ନାହିଁ। କାରଣ ଏଠି କେହି ନାହାନ୍ତି ଆପଣଙ୍କ ହାତ ଧରିକିରି ଦୁଇ ପାଦ ଆଗକୁ ନେଇଯିବା ପାଇଁ, ବରଂ ହାତକୁ ଟାଣିକିରି 2 କୋଶ ଦୂରକୁ ଛାଡ଼ିଦେବା ପାଇଁ ସମସ୍ତେ ପ୍ରାୟତଃ ପ୍ରୟାସ କରନ୍ତି। ଏଠି ଯେତିକି ଜଣ ଆପଣଙ୍କର ହିତାକାଂକ୍ଷୀ ବୋଲି ଆପଣ ଭାବୁଛନ୍ତି, ସେଇମାନଙ୍କୁ ପାଖରେ ରଖନ୍ତୁ, ଆଉ ଅନ୍ୟମାନଙ୍କୁ ବାଏ ବାଏ କହିବା ପାଇଁ ଆଦୌ ଡେରି କରନ୍ତୁ ନାହିଁ। ଆଉ ଡେରି କରିବା ଦ୍ୱାରା ଆପଣଙ୍କ ଲାଇଫ୍ରେ ବି ଆପଣ ଅନେକ ପଛକୁ ପଳାଇ ଯାଇଥିବେ। ତେଣୁ ମୋ କଥା ମାନନ୍ତୁ। ଭଲ ପାଉଥିବା ଲୋକକୁ ବା ଭଲ ଆପଣଙ୍କ ପାଇଁ ଯେଉଁମାନେ ଆପଣ ଅନୁଭବ କରିଛନ୍ତି, ସେଇମାନଙ୍କୁ କେବଳ ସାଙ୍ଗରେ ରଖନ୍ତୁ ଆଉ ସେମାନଙ୍କ ସାଙ୍ଗରେ ହିଁ ରୁହନ୍ତୁ। ଜୟ ଜଗନ୍ନାଥ। ଆଶା ନିଶ୍ଚୟ ମୋ କଥା ଭଲ ଲାଗିବ। ଯଦି ଭଲ ଲାଗେ, ଆପଣଙ୍କ ଜୀବନରେ କିଛି ପ୍ରଭାବ ପକାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଆଉ ଟିକେ ଗ୍ରୋ କରିବା ପାଇଁ ଆପଣଙ୍କର ହେଲ୍ପ ନିହାତି ଜରୁରୀ। ଜୟ ଜଗନ୍ନାଥ।